ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେପିରୁ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଯାଇଛି। ତିନି ଦଳ ଭିତରେ ଛକାପଞ୍ଝା ଜୋରଦାର ଚାଲିଛି। କଂଗ୍ରେସ ଓ ବିଜେପି ବିଜେଡି ଗଡ଼ରେ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ଆଜି ଏକ ବଡ଼ ଧରଣର ଅଦଳ ବଦଳ ଦେଖିବାକୁ ମିଳିଛି। 2024 ସାଧାରଣ ନିର୍ବାଚନରେ କଳାହାଣ୍ଡି ସଂସଦୀୟ କ୍ଷେତ୍ରରୁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ଲମ୍ବୋଦର ନିଆଲ ଦଳର ପ୍ରାଥମିକ ସଦସ୍ୟତା ସହିତ ଦଳୀୟ ପଦବୀରୁ ଇସ୍ତଫା ଦେଇ ବିଜେପିରେ ଗତକାଲି ମିଶିଛନ୍ତି। ଏହାବାଦ ନୂଆପଡ଼ା ଓ କୋମନା ବ୍ଲକର ପ୍ରାୟ 55 ଜଣ ସରପଞ୍ଚ, ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ନୂଆପଡ଼ା ରାଜନୀତିକୁ ଆହୁରି ରୋଚକ କରୁଛି। ବିଜେଡି ପକ୍ଷରୁ ନିଜର ନେତାଙ୍କର ବୁଝାସୁଝା କରିବାକୁ ରାଜଧାନୀରୁ ନୂଆପଡ଼ା ଯାଏ ବେଶ୍ କସରତ କରାଯାଇଥିଲେ ବି ତାହା ବିଶେଷ ଫଳପ୍ରଦ ହେଉନି। ବିଜେଡିର ବରିଷ୍ଠ ନେତାଙ୍କୁ ନୂଆପଡ଼ାର ନେତାମାନେ ଧରାଛୁଆଁ ଦେଉନାହାନ୍ତି, ସେମାନଙ୍କର ଫୋନ୍ ବି ଉଠାଉନାହାନ୍ତି। ଅପରପକ୍ଷରେ ବରିଷ୍ଠ ଆଦିବାସୀ ନେତା ତଥା ଜିଲ୍ଲା ପରିଷଦ ସଭ୍ୟ ଭାନୁ ପ୍ରତାପ ସିଂ ମାଝୀଙ୍କ ଉପରୁ ବହିଷ୍କାର ଆଦେଶକୁ ପ୍ରତ୍ୟାହାର କରିଛି ବିଜେଡି। ଗତବର୍ଷ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ବହିଷ୍କାର ପ୍ରତ୍ୟାହାର ପରେ ଶଙ୍ଖ ଭବନରେ ଶ୍ରୀ ମାଝୀଙ୍କୁ ଦଳ ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅବସରରେ ଶ୍ରୀ ମାଝୀ ତାଙ୍କ ବକ୍ତବ୍ୟରେ କହିଥିଲେ, ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ମୁଁ ବହୁଦିନ ଧରି ପ୍ରଥମେ ଜନତା ଦଳ, ପରେ ବିଜୁ ଜନତା ଦଳରେ କାମ କରୁଛି। ଏବେ ନୂଆପଡ଼ା ରାଜନୀତି ରୋଚକ ହେଉଛି ଏବଂ କୌଣସି ନିର୍ବାଚନ ଆସିଲେ ତା ପୂର୍ବରୁ ମିଶ୍ରଣ ପର୍ବର ଇଏ ଧାରା, ଇଏ ପରମ୍ପରା ଦେଖିବାକୁ ମିଳେ। କିନ୍ତୁ ଉପନିର୍ବାଚନ ପୂର୍ବରୁ ଏବେ ସେ ଚିତ୍ର ଦେଖିବାକୁ ମିଳୁଛି ନୂଆପଡ଼ାରେ, ଯୋଉଠି ବିଜୁ ଜନତା ଦଳର ନେତା ଏବେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଶିବିରରେ ସାମିଲ ହେଇଥିବା ଦେଖିବାକୁ ମିଳୁଛନ୍ତି ଏବଂ ଏ ଦଳା ଡିଆଁକୁ ନେଇକି ଛକା ପଞ୍ଝା ବି ଜୋର ଧରିଛି। ଗତକାଲି ଲମ୍ବୋଦର ନିଆଲ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହେଇଥିଲେ। ଅନେକ ସରପଞ୍ଚ, ସମିତି ସଭ୍ୟ ଏମାନେ ମଧ୍ୟ ସାମିଲ ହେଉଛନ୍ତି। ବିଜୁ ଜନତା ଦଳ ର ଯୋଉ ସ୍ଥିତି ଥିଲା, ସେ ସ୍ଥିତିକୁ ଇଏ ଧୀରେ ଧୀରେ ଦୁର୍ବଳ କରିବ ଏବଂ ନୂଆପଡ଼ାରେ ଏବେ ଭାରତୀୟ ଜନତା ପାର୍ଟି ଯୋଉ କାର୍ଡଟି ଖେଳିଛି, ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା, ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା, ସେପଟେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବା, ଏହା ଭିତରେ ନୂଆପଡ଼ାବାସୀ କାହା ଉପରେ ଭରସା କରୁଛନ୍ତି? ମୁଖ୍ୟତଃ ଉପନିର୍ବାଚନ ଦେଖିବାକୁ ମିଳେ ସବୁବେଳେ କ୍ଷମତା ସପକ୍ଷରେ ଯାଇଥାଏ, ସରକାରୀ ଦଳ ସପକ୍ଷରେ ବାତାବରଣ ଯାଇଥାଏ। ଏଥର ଚିତ୍ର କ'ଣ ହେବ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିଭୁଦତ୍ତ। ବିଭୁଦତ୍ତ, ନୂଆପଡ଼ା ରାଜନୀତି ସରଗରମ ହେଲାଣି। ଦିନେ ବିଜୁ ଜନତା ଦଳକୁ ବିଭିନ୍ନ ଶିବିରରୁ ଯେଉଁମାନେ ନେତା ଥିଲେ, କର୍ମୀ ଥିଲେ, ସେମାନେ ଆସୁଥିଲେ, ବିଜୁ ଜନତା ଦଳ ସହିତ ସାମିଲ ହେଉଥିଲେ, ଶଙ୍ଖ ଫୁଙ୍କୁଥିଲେ। ଏବେ କିନ୍ତୁ ଜଷ୍ଟ ଅପୋଜିଟ୍, ପୁରା ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ବିଜେଡିର କର୍ମୀ, ବିଜେଡିର ନେତା ୟା ତ ଭାରତୀୟ ଜନତା ପାର୍ଟି ଯାଉଛନ୍ତି, ନହେଲେ କଂଗ୍ରେସ ଯାଉଛନ୍ତି। ଇଏ ଅତ୍ୟନ୍ତ ଏକ ଭିନ୍ନ ସ୍ଥିତି ନୂଆପଡ଼ାରେ ଉପନିର୍ବାଚନ ପୂର୍ବରୁ ଦେଖିବାକୁ ମିଳୁଛି।
ନିହାତି ଭାବରେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଏ ଏକ ରାଜନୀତି ସରଗରମ ହେଇଛି। ଯେତେବେଳେ ମାନେ ଉପନିର୍ବାଚନ ବା ଉପନିର୍ବାଚନ ହେଉ, ଦଳ ଡିଆଡିଇଁ ପର୍ବ ତ ଚାଲିଥାଏ, କିନ୍ତୁ ଏ ଏକ ପ୍ରଥମରୁ ଏକ ଯେତେବେଳେ ଜୟ ଢୋଲକିଆ ଯିଏ ବିଜେଡି ତାକୁ କ୍ୟାଣ୍ଡିଡେଟ୍ ଭାବରେ ବାଛି ନେଇଥିଲା, ସେ ଯେତେବେଳେ ଦଳ ଡେଇଁଲେ, ସେତେବେଳେ ଯେଉଁ ବିଜେଡିର ଗଡ଼ ଭୁଷୁଡ଼ିବାକୁ ଲାଗିଲା। ସେ ବିଜେଡି ଗଡ଼କୁ କଂଗ୍ରେସ ଏବଂ ବିଜେପି ଧସେଇ ପଶିଛି। ଏକ ପ୍ରକାର ଯଦି ଦେଖିବା ଯେ ଯେଉଁ ବିଜେଡିର ଯେ ବରିଷ୍ଠ ନେତୃବୃନ୍ଦ ଥିଲେ, ଗତକାଲି ଯେମିତି ସଂକଳ୍ପ ସମାବେଶରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆସିଥିଲେ ଏବଂ ସଂକଳ୍ପ ସମାବେଶରେ ବହୁତ ନେତା ଏବଂ ସରପଞ୍ଚ, ସମିତି ସଭ୍ୟ, ଏମିତିକି ନୂଆପଡ଼ାର ଯେଉଁ ରହିଛି ବ୍ଲକ ଚେୟାରମ୍ୟାନ, ସେ ମଧ୍ୟ ଯିଏ ନିଜେ ବିଜେଡି ଦଳ ପାଇଁ ତାଙ୍କର ନାଁ ମାନେ ରେସ୍ରେ ଥିଲା ତାରେଶ୍ୱରୀ ଧନୀ ସାହୁ, ସେମାନେ ମଧ୍ୟ ଦଳ ବିଜେପିରେ ଯୋଗଦାନ କରିଛନ୍ତି। ସେପରି ଯେଉଁ ଆପଣ କହୁଥିଲେ ଲମ୍ବୋଦର ନିଆଲ, ଲମ୍ବୋଦର ନିଆଲ ଯେଉଁ ମାନେ ବିଜେଡିର ଜଣେ ବରିଷ୍ଠ ମାନେ ନେତା, ସେ 2024ରେ ଯେଉଁ କଳାହାଣ୍ଡି ଲୋକସଭାରୁ ସେ ନିର୍ବାଚନ ଲଢ଼ିଥିଲେ, ସେ ମଧ୍ୟ ଦଳ ଛାଡ଼ି ବିଜେପି ମୁହାଁ ହେଇଛନ୍ତି। ତ ଏକ ପ୍ରକାର ଯେଉଁ ସରପଞ୍ଚ ସମିତି 55 ଜଣ ଯେଉଁ କୁହାଯାଉଛି, ପୂର୍ବତନ ସରପଞ୍ଚ ସମିତି ସଭ୍ୟମାନେ ମଧ୍ୟ ଏଥିରେ ବିଜେପିରେ ସାମିଲ ହେଉଛନ୍ତି। ଏଥିରେ କଂଗ୍ରେସ ମଧ୍ୟ ପଛରେ ନାହିଁ। କଂଗ୍ରେସ ମଧ୍ୟ ତାର ରଣନୀତି କରି ସେଇ ଜାଗା ଯେଉଁ ପହଞ୍ଚି ସବୁ ସର୍ବତ୍ର ସେ କ୍ୟାମ୍ପେନିଂ କରି ନିଜେ ଭକ୍ତ ଦାସ ଏଠି ମାନେ ରହିଯାଇ ଏଠି ନିଜେ ପ୍ରଚାରର ମଙ୍ଗ ଧରିଛନ୍ତି।
ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ ରାଜେନ୍ଦ୍ର ଢୋଲକିଆଙ୍କର, ଜୟ ଢୋଲକିଆଙ୍କର ଯେଉଁମାନେ ସମର୍ଥକ ଥିଲେ, ବିଜୁ ଜନତା ଦଳର ଯେଉଁମାନେ ସମର୍ଥକ ଥିଲେ, ସେ କ୍ୟାଡରଟି ଏବେ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଥିବା ଆପଣ ଦେଖୁଛନ୍ତି କି?
ସବୁଦିନ କର୍ମୀ ମିଶ୍ରଣ କର୍ମୀ ପର୍ବ ଚାଲିଛି। ନିହାତି ଭାବରେ ଜୟ ଢୋଲକିଆଙ୍କ ସାଙ୍ଗରେ ଯେହେତୁ ରାଜେନ୍ଦ୍ର ଢୋଲକିଆ ବିଜେଡିର ମାନେ ଏଠି ସବୁ ପ୍ରକାର କାର୍ଯ୍ୟ କରିଛନ୍ତି ଏବଂ ବିଜେଡିକୁ ଆଗେଇ ନେଇଥିଲେ। ସେଥିପାଇଁ ବିଜେଡି କର୍ମୀମାନେ ମଧ୍ୟ ଯେତେ ଅଛନ୍ତି ସମସ୍ତେ ସେଇ ମାନେ ରାଜେନ୍ଦ୍ର ଢୋଲକିଆକୁ ବିଜେଡି ବୋଲିକି ହିଁ ବୁଝୁଥିଲେ। ତ ଯେତେବେଳେ ଜୟ ଢୋଲକିଆ ବିଜେପିକୁ ଯାଇଛନ୍ତି, ଯେହେତୁ ଜୟ ଢୋଲକିଆ ମଧ୍ୟ ତାଙ୍କ ବାପା ସାଙ୍ଗରେ 5 ବର୍ଷ ହେଲା ସେ କାମ କରୁଛନ୍ତି, ସବୁ ମାନେ ତାଙ୍କୁ ଜଣା କିଏ କର୍ମୀ କ'ଣ କରିବେ କ'ଣ ନାହିଁ ତାଙ୍କୁ ଜଣା, ତାଙ୍କ ସାଙ୍ଗରେ ସେମାନେ ମଧ୍ୟ ସଂଶ୍ଳିଷ୍ଟ ଥିଲେ। ତେଣୁ ସେ ଯେତେବେଳେ ଦଳ ଡେଇଁଲେ, ବିଜେପିକୁ ଆସିଛନ୍ତି, ତାଙ୍କର ଯେଉଁ କର୍ମୀମାନେ ବିଜେଡିରେ ଥିଲେ ସେମାନେ ମଧ୍ୟ ଜୟ ଢୋଲକିଆ ସାଙ୍ଗରେ ଏଇ ବିଜେପିରେ ଯୋଗଦାନ କରିଛନ୍ତି। ଏବଂ ସେହିପରି ଯଦି ଦେଖିବା ଯେ କେବଳ ଯେଉଁ ବିଜେଡି କେବଳ ଗୋଟିଏ ଦିନ ତାର ଯେଉଁ ସମାବେଶ କରି ପଦଯାତ୍ରା କରି ତାର କାର୍ଯ୍ୟ ସରିଯାଇଛି।
କିନ୍ତୁ ଦେଖନ୍ତୁ ବିଭୁ, ଆପଣ ନୂଆପଡ଼ାରେ ଏବେ ସମୟରେ ସ୍ଥିତି କଣ ଦେଖୁଛନ୍ତି?
ଆଉ ସେ ବର୍ତ୍ତମାନ କିପରି ଭାବରେ ଏଇ ଯୋଉ
କାହାର ପଲ୍ଲା ଭାରି ରହିଛି? କଂଗ୍ରେସ ବହୁ ଆଗରୁ ନିର୍ବାଚନୀ ମଇଦାନରେ ଘାସିରାମ ମାଝୀ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ମାଗୁଛନ୍ତି, ସେ କାଟି ଖେଳୁଥିବା ଦେଖୁଛନ୍ତି। ଏବେ ସ୍ନେହାଙ୍ଗିନୀ ଛୁରିଆକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, ପଲ୍ଲା କାହାର ଭାରି ଆପଣ ଦେଖୁଛନ୍ତି ନୂଆପଡ଼ାରେ?
ନିହାତି ଭାବରେ କଂଗ୍ରେସ ପ୍ରଥମେ ପ୍ରାର୍ଥୀ ଘୋଷଣା କରି ସେ ତାର ପ୍ରଚାର ଆରମ୍ଭ କରିଦେଇଛି। ସବୁ ଜାଗାରେ ପହଞ୍ଚି ଯାଇକି ମାନେ ଘାସିରାମ ମାଝୀ ଆମର ପ୍ରାର୍ଥୀ, ତାକୁ ଆପଣମାନେ ଭୋଟ ଦିଅନ୍ତୁ ଦେବେ ବୋଲିକିରି ଭକ୍ତ ଦାସ ନିଜେ ରହି ସବୁ ଜାଗାରେ ସବୁ ସ୍ଥାନକୁ ଯାଇକିରି ପହଞ୍ଚି ଯାଇଛନ୍ତି। ପ୍ରତ୍ୟେକଟା ଗାଁ ହଉ କହନ୍ତୁ ପଞ୍ଚାୟତ ହଉ ବିଭିନ୍ନ ଜାଗାରେ ସଭା କରିଛନ୍ତି। ସେହିପରି ଭାବରେ ମାନେ ଯେଉଁ ରହିଛି ତାଙ୍କର କାର୍ଯ୍ୟକ୍ରମ ମାନେ ସେଠି କରିଛନ୍ତି। କିନ୍ତୁ ବିଜେପିର ଯେଉଁ ଷ୍ଟ୍ରାଟେଜି ଥିଲା, ଗତକାଲି ଯେତେବେଳେ ମାନେ ମନମୋହନ ମାଝୀ ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ ତାଙ୍କର ଯୋଉ
ନିହାତି ଗତକାଲି ଯେତେବେଳେ ଇଏ ସଭା ବି ଆମେ ଦେଖିଲୁ, ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଅନେକ ବଡ଼ ବାର୍ତ୍ତା ଦେଇଛନ୍ତି ନୂଆପଡ଼ା ପାଇଁ।
ଆସି।
ଏବଂ ଏ ନୂଆପଡ଼ା ରାଜନୀତି କେତେ ରୋଚକ ହେଉଛି, ନୂଆପଡ଼ାବାସୀ ଏଥର କାହାକୁ ଭୋଟ ଦଉଛନ୍ତି, ନିର୍ବାଚନ ଫଳାଫଳ ଆସିଲା ପରେ କିଛି ଭିନ୍ନ ସଂକେତ ମିଳୁଛି କି, ତାକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ, ଆମ ସହିତ ବିଭୁ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।